Hello friends, welcome to our channel Study with Biswa. Friends, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, OPSC ତରଫରୁ ଗୋଟେ ନୋଟିଫିକେସନ୍ ଆସିଯାଇଛି ଆମର Odisha Education Service Officer Group B post ପାଇଁ। ୟାର ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 12/11/2021, ମାନେ ଆର ମାସ 12 ତାରିଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ କେବେ ନା ଲାଷ୍ଟ ଡେଟ୍ ହେଲା 10/12/2021, ଡିସେମ୍ବର 10 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ଆମର ଦେଖିବା ୟାର ସାଲେରୀ କେତେ। ସାଲେରୀ ଆପଣଙ୍କର ମିନିମମ୍ ଷ୍ଟାର୍ଟିଂରୁ ମିଳିବ 44,900 ଟଙ୍କା ଷ୍ଟାର୍ଟିଂରୁ ମିଳିବ। ନେକ୍ସଟ ଆପଣ ଦେଖନ୍ତୁ ଭ୍ୟାକେନ୍ସି କେତେଟା ଅଛି। ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର ଟୋଟାଲ୍ 160ଟା ଭ୍ୟାକେନ୍ସି ଅଛି। ତା ଭିତରୁ ଆପଣଙ୍କର 54ଟା ଓମେନ୍ଙ୍କ ପାଇଁ ରିଜର୍ଭ। ଆପଣ ଦେଖନ୍ତୁ, UR ଅନରିଜର୍ଭରେ ଆପଣଙ୍କର 23ଟା ଭ୍ୟାକେନ୍ସି, 83ଟା ଅଛି ଆପଣଙ୍କର, ତା ଭିତରୁ 28ଟା ଆପଣ ଓମେନ୍ଙ୍କ ପାଇଁ। SCBC ପାଇଁ ଆପଣଙ୍କର 15ଟା ପୋଷ୍ଟ ଅଛି, ତା ଭିତରୁ 5ଟା ଆପଣଙ୍କର ଓମେନ୍ଙ୍କ ପାଇଁ। SCରୁ ଆପଣଙ୍କର 26ଟା ପୋଷ୍ଟ ଅଛି, ତା ଭିତରୁ ଆପଣଙ୍କର 9ଟା ହେଲା ଓମେନ୍ଙ୍କ ପାଇଁ। ସ୍କେଡ୍ୟୁଲ୍ ଟ୍ରାଇବ୍ STରୁ ଆପଣଙ୍କର 36ଟା ପୋଷ୍ଟ ଅଛି, 12ଟା ତା ଭିତରୁ ଓମେନ୍ଙ୍କ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ଆମେ ୟାର ଏଜ୍ ବିଷୟରେ ଦେଖିବା, ଏଜ୍ କେତେରୁ କେତେ। ତ a candidate must attain the age of 21 ନା ମାନେ ଆପଣଙ୍କୁ ମିନିମମ୍ 21 ଏଜ୍ ହେଇଥିବା ଦରକାର। ଆଉ a candidate must not be above 32 year, ମାନେ ମ୍ୟାକ୍ସିମମ୍ 32 ଇୟର୍ ହେଇଥିବା ଦରକାର। ଏଇଟା ଆପଣଙ୍କର ଅନରିଜର୍ଭ ପାଇଁ, ଯେଉଁମାନେ ଜେନେରାଲ କାଟାଗୋରୀ ତାଙ୍କ ପାଇଁ। ନେକ୍ସଟ ଆପଣଙ୍କର ଯେଉଁମାନେ SC, ST, SCBC ତାଙ୍କ ପାଇଁ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ବି ଅଛି। ST, SC, SCBC ଆପଣଙ୍କର ଓମ୍ୟାନ୍ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ। ଯେଉଁମାନେ ଆପଣଙ୍କର ଡିଜାବିଲିଟି ଯାହାର ଅଛି ତାଙ୍କ ପାଇଁ ଆପଣଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ମାନେ ଆମର ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ମିନିମମ୍ ଆପଣଙ୍କର 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 32। ଆମର ST, SC, SCBC candidate minimum 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 37। ଆପଣଙ୍କର ଯେଉଁମାନେ ପର୍ସନାଲ ଡିଜାବିଲିଟି ଅଛି ତାଙ୍କର 21ରୁ 42 ଇୟର୍ ହେଇଥିବା ଦରକାର। ନେକ୍ସଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖିବା। ନେକ୍ସଟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହୁଛି ନା a candidate must be a bachelor degree in arts or science or commerce. ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର ଆର୍ଟ୍ସ, ସାଇନ୍ସ ଆଉ କମର୍ସରେ। ତା ସହିତ ଆପଣଙ୍କର with master degree in education, master degree ଥିବା ଦରକାର ଏଜୁକେସନ୍। ଆପଣଙ୍କୁ ବେସିକ୍ କମ୍ପ୍ୟୁଟର ବିଷୟରେ ନଲେଜ ଥିବା ଦରକାର କହୁଛି। ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ବି ଚଳିବ, ଖାଲି ଆପଣଙ୍କ ବେସିକ୍ ନଲେଜ ଥିବା ଦରକାର କହୁଛି। ନେକ୍ସଟ ଆପଣଙ୍କର master degree in arts or science or commerce with bachelor degree in education with basic knowledge in computer application. ତ କ'ଣ କହୁଛି ନା ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଆର୍ଟ୍ସରେ ଥିବା ଦରକାର, ସାଇନ୍ସରେ ଥିବା ଦରକାର କିମ୍ବା କମର୍ସରେ ଥିବା ଦରକାର। ତା ସହିତ ଆପଣଙ୍କର bachelor degree in education, bachelor degree ଥିବା ଦରକାର ଏଜୁକେସନ୍ରେ, ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣ ଇଣ୍ଟିଗ୍ରେଟେଡ୍ BEd କିମ୍ବା BA କିମ୍ବା BSc from regional college of education with ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର ଆର୍ଟ୍ସ, ସାଇନ୍ସ, ନଲେଜ ଥିବା ଦରକାର କମ୍ପ୍ୟୁଟରରେ। ଏଇ କ୍ୟାଣ୍ଡିଡେଟ୍ ଆପଣଙ୍କର ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏକ୍ଜାମିନେସନ୍ ଫି କେତେ ରହିଛି ନା a candidate is required to pay a non refundable, non adjustable fee of ₹500. ତ ଆପଣଙ୍କର 500 ଟଙ୍କା ରହିଛି ଏକ୍ଜାମିନେସନ୍ ଫି, ଏଇଟା ଆପଣଙ୍କର ନନ୍ ରିଫଣ୍ଡେବୁଲ୍। ଆଉ ଆପଣଙ୍କର ଯେଉଁମାନେ SC, ST, ଯେଉଁମାନେ ପର୍ସନାଲ ଡିଜାବିଲିଟି ତାଙ୍କ ପାଇଁ କିଛି ବି ଫି ରହିନି। ନେକ୍ସଟ ଏଥିରେ ଆପଣ କେମିତି ସିଲେକ୍ସନ୍ ହେବ ନା ଆପଣଙ୍କର ଏଥିରେ ରିଟେନ୍ ଟେଷ୍ଟ ହେବ, ଭାଇବା ଟେଷ୍ଟ ହେବ। ଦେଖନ୍ତୁ କ'ଣ କହୁଛି। The written examination will be consist of three paper. ଏଥିରେ ଆପଣଙ୍କ ତିନିଟା ପେପର ରହିବ ରିଟେନ୍ ଏକ୍ଜାମିନେସନ୍ରେ। ଗୋଟେ ଆପଣଙ୍କ general English, general knowledge, education. ଆଉ ଆପଣଙ୍କର ଇଚ୍ ପେପରଟା କହୁଛି 2 ଆୱାରର ଇଚ୍ ପେପର, ତିନିଟା ପେପର ରହିବ, ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, ଏଜୁକେସନ୍ ରହିବ। The candidate who secure such minimum qualifying mark in the written examination as may be fixed by commission will be called to appear at the viva test for 150 mark. ତ ଆପଣଙ୍କର ଭାଇବା ଟେଷ୍ଟ କେତେ ହେବ ନା 150 ମାର୍କର ଭାଇବା ଟେଷ୍ଟ ହେବ। ଯେଉଁମାନେ ମିନିମମ୍ ମାର୍କ ରଖିବେ ରିଟିନ୍ ଟେଷ୍ଟରେ, ଯେଉଁଟାକି ଆମର କମିଶନ ସେଟଅପ୍ କରିବ, ଯେଉଁ ମାର୍କଟା ସେମାନେ ରଖିବେ, ସେମାନେ ଭାଇବା ଟେଷ୍ଟ ପାଇଁ ଆପିୟର ହେବେ। ନେକ୍ସଟ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ଦେଖିବା। ପ୍ଲେସ୍ ଆପଣଙ୍କର ହେବ, ଏକ୍ଜାମିନେସନ୍ ପ୍ଲେସ୍ ଆପଣଙ୍କର ଦେଇଛି ଏଠି, the written examination will be held at Cuttack. ତ ଆପଣଙ୍କର ଏଇଟା କଟକରେ ହେବ। ଯଦି ଆପଣଙ୍କର ବେଶୀ ପିଲା ଆପ୍ଲାଏ କରିବେ ତାହେଲେ ଏଇଟା ଭୁବନେଶ୍ୱରରେ ବି ହେବ, ବାଲେଶ୍ୱରରେ ବି ହେବ, ବ୍ରହ୍ମପୁରରେ ବି ହେବ, ସମ୍ବଲପୁରରେ ବି ହେବ, depending upon the number of candidate apply. Next ଆପଣଙ୍କର ନେକ୍ସଟ ଆପଣଙ୍କ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଗୁଡ଼ା ଦେଇଛି ଆପଣଙ୍କର, କ'ଣ କ'ଣ କ୍ୱାଲିଫିକେସନ୍ ଥିବା, ଏଲିଜିବିଲିଟି କଣ୍ଡିସନ୍ ଦେଇଛି। Candidate must be citizen of India, ଏଗୁଡ଼ା ଆପଣ ଦେଖିଦେବେ ବଗେରା ବଗେରା। ନେକ୍ସଟ ଆମେ ୟାର ସିଲାବସ୍କୁ ଦେଖିବା ଚାଲନ୍ତୁ। ସିଲାବସ୍ ଦେଖନ୍ତୁ ଆପଣଙ୍କର ଜେନେରାଲ ଇଂଲିଶରୁ ଆସିବ, ଆପଣଙ୍କର ଜେନେରାଲ ଇଂଲିଶରୁ ଆସିବ। The paper will be of graduate degree standard. ଏଇଟା ଆପଣଙ୍କ ଗ୍ରାଜୁଏସନ୍ ଡିଗ୍ରୀ ଷ୍ଟାଣ୍ଡାର୍ଡ଼ ରହିବ। ମ୍ୟାକ୍ସିମମ୍ ମାର୍କ ରହିବ ୟା ଦେହରେ 100 ମାର୍କ ରହିବ ମ୍ୟାକ୍ସିମମ୍ ମାର୍କ, ଇନକ୍ଲୁଡ଼ିଂ ଆପଣଙ୍କର 50 ମାର୍କର ଏସେ ରହିବ ଜେନେରାଲ ଇଂଲିଶରେ। The remaining 50 mark is intended to be test the candidate understanding of power to write English and candidate those will be required to write precise and letter on given subject. ଆଉ ଆପଣଙ୍କ ଯେଉଁ 50 ମାର୍କ ରହିଲା, ସେଇଟା ଆପଣଙ୍କର ଗ୍ରାମାର ଆସିପାରେ କି ଆପଣଙ୍କର ଟେଷ୍ଟ କରାହେବ, ରାଇଟିଂ କେମିତି ଟେଷ୍ଟ କରାହେବ ଇଂଲିଶର। ନେକ୍ସଟ ଆପଣଙ୍କର ଜେନେରାଲ ନଲେଜ ଆସିଯିବ। ଜେନେରାଲ ନଲେଜ ଆପଣଙ୍କର 100 ମାର୍କର ଜେନେରାଲ ନଲେଜ ଆସିଯିବ। ନେକ୍ସଟ ଆପଣଙ୍କର ଏଜୁକେସନ୍ ଆସିବ। ଏଜୁକେସନ୍ ଉପରେ ଆପଣଙ୍କର ଆସିବ 150 ମାର୍କ ଆସିବ ଏଜୁକେସନ୍ ଉପରେ। ତ ଆପଣଙ୍କର ଏଜୁକେସନ୍ର ସିଲାବସ୍ ସବୁ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଏଜୁକେସନ୍ ଆପଣଙ୍କର ଆସିଯିବ, ଫିଲୋସଫି ଅଫ୍ ଏଜୁକେସନ୍ ଆସିଯିବ, ଏଜୁକେସନ୍ ସାଇକୋଲୋଜି ଆସିଯିବ। ନେକ୍ସଟ ଆପଣଙ୍କର ଆସିଯିବ ଆଡ଼ଜଷ୍ଟମେଣ୍ଟ ବିଷୟରେ ଆସିଯିବ, ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ସୁପରଭିଜନ ଆସିଯିବ। ନେକ୍ସଟ ଆପଣଙ୍କର ଆସିଯିବ, ଏତିକି ହିଁ ୟାର ସିଲାବସ୍ ଅଛି। ତ ପିଲାମାନେ ୟା ସିଲାବସ୍ଟାକୁ ଭଲସେ ଦେଖିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପୁରା ଡିଟେଲ୍ ମୁଁ କହିଦେଇଛି, ଭିଡ଼ିଓଟି ଭଲ ଲାଗିଥିବ। Thank you, Jay Hind.